ନାଇଁ, ରାଜ୍ୟ ସରକାରଙ୍କ ପାଇଁ କ'ଣ କଠୋର? ରାଜ୍ୟ ସରକାରଙ୍କ ସାଙ୍ଗରେ ତ ଓଡ଼ିଶାର ସର୍ବସାଧାରଣ ଅଛନ୍ତି। ସେଇଟା ତ ପ୍ରମାଣିତ ହେଇଛି ପ୍ରତ୍ୟେକ ନିର୍ବାଚନରେ ଏବଂ ବର୍ତ୍ତମାନ ଅତି ନିକଟରେ ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନ ଯାହା ହେଲା, ସେଇଟା ପ୍ରମାଣିତ କରିସାରିଛନ୍ତି ରାଜ୍ୟବାସୀ। ତ ସେ ଦୃଷ୍ଟିରୁ ସେଇଟା ତାଙ୍କର 3 ବର୍ଷରେ ପରିବର୍ତ୍ତନ କ'ଣ କରାଯାଏ, ତା ନିୟମ ରହିଛି, ସେ ଅନୁସାରେ ତାଙ୍କର ପରିବର୍ତ୍ତନ କରିଛନ୍ତି। ଆଉ ସେ ନୂଆ ସଭାପତି, ସେ ଆଗରୁ ବି ଥିଲେ ସଭାପତି, ଦୁଇଥର ରହିଛନ୍ତି ଏବଂ ସେଇଟା ତ ବିଜେପି ତାଙ୍କର ଆଫେୟାର ସେଇଟା। ସେମାନେ କାହାକୁ ସଭାପତି କରିବେ, କ'ଣ କରିବେ, ଆଭିମୁଖ୍ୟ ଆଉ କ'ଣ କଠୋର ନେବାର ଆଭିମୁଖ୍ୟ ମାନେ ତ ଆପଣମାନେ ହିଁ ବୁଝୁଥିବେ କ'ଣଟା କଠୋର। କଠୋର ଆମକୁ କିଛି କଠୋର ଭଳିଆ କୌଣସି ଶବ୍ଦ ନାହିଁ, ଯେହେତୁ ଓଡ଼ିଶାର ମାନସ, ପ୍ରତ୍ୟେକ ମାନସର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ତ ସେଇଥିପାଇଁ ଏଥିରେ ଆମ ସରକାର ପାଇଁ ସର୍ବସାଧାରଣ ସରକାର ପଛରେ ଛିଡ଼ା ହେଇଛନ୍ତି, କେବଳ ଦଳ ନୁହେଁ।